ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡା ବଜାରରେ ସରକାରୀ ଠିପିଖୋଲା ମଦ ଦୋକାନ ଖୋଲିବା ନେଇ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ଶାନ୍ତ ସ୍ୱଭାବର ଦରଡ଼ାରେ ସବୁ ଧର୍ମର ଲୋକ ବସବାସ କରନ୍ତି। ବସ୍ତା ବାଲିଆପାଳ ରାସ୍ତାକୁ ଲାଗି ମଦ ଦୋକାନ ଖୋଲିବାକୁ ଯାଉଥିବା ସ୍ଥାନଠାରୁ ମାତ୍ର 100 ମିଟର ଦୂରରେ high school, UP school, ME school ରହିଥିଲା ବେଳେ 500 ମିଟର ଦୂରତା ମଧ୍ୟରେ ମହାଦେବ ମନ୍ଦିର, ଜଗନ୍ନାଥ ମନ୍ଦିର, ନିତାଇ ଗୌର ମନ୍ଦିର, ମସଜିଦ୍, +2 ଏବଂ +3 ବିଜ୍ଞାନ ମହାବିଦ୍ୟାଳୟ ରହିଛି। ଯଦି ଏଠାରେ ମଦ ଦୋକାନ ଖୋଲାଯାଏ, ତାହେଲେ ଶାନ୍ତି ସ୍ୱଭାବର ଦରଡ଼ା ଅଶାନ୍ତ ହୋଇପଡ଼ିବ। ତେଣୁ ଏଠାରେ ମଦ ଦୋକାନ ଖୋଲିବା ନେଇ ଅନୁମତି ମିଳିବା ପରେ ସମଗ୍ର ଦରଡ଼ା ଅଞ୍ଚଳର ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏନେଇ ଆଜି ଦରଡ଼ା ହାଟ ପଡ଼ିଆରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦି ସରକାର ଏହି ନିଷ୍ପତ୍ତିକୁ ନ ବଦଳାନ୍ତି, ତାହେଲେ ଅଞ୍ଚଳବାସୀ ବସ୍ତା ବାଲିଆପାଳ ରାସ୍ତା ଅବରୋଧ କରିବା ସହ ବିରାଟ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।